ସ୍ଥିତ କୁଞ୍ଜକାନ୍ତରେ ଥିବା ଷ୍ଟଡି ଲାଇଫ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଏଜୁକେସନ୍ର ଦ୍ୱିତୀୟ ବାର୍ଷିକ ଉତ୍ସବ ଗୋପବନ୍ଧୁ ଟାଉନ ହଲ୍ ଠାରେ ସେପ୍ଟେମ୍ବର 1ରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲାର ଡି.ଏସ୍.ପି ସୁଷମା ପ୍ରଧାନ, ମୁଖ୍ୟ ବକ୍ତା ଇନ୍ଦୁପୁର ମହାବିଦ୍ୟାଳୟର ପ୍ରଦୀପ କୁମାର ମିଶ୍ର, ସମ୍ମାନିତ ଅତିଥି ଆଦର୍ଶ ଶିକ୍ଷକ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କୃଷିଦା ବେଗମ୍, ଇନ୍ଦୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଲଳିତା ସାହୁ ଏବଂ ଅନୁଷ୍ଠାନର ମୁଖ୍ୟ ଆଶିଷ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ଏହି ସଭାରେ ଡିଏସ୍ପି ମ୍ୟାଡାମ ଅନ୍ୟାୟ ଓ ଅତ୍ୟାଚାରର ପ୍ରତିବାଦ କରିବା ଶିଖନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମିଶ୍ର ଏହି ପ୍ରତିଯୋଗିତାମୂଳକ ଯୁଗରେ କେମିତି ନିଜକୁ ଆଗକୁ ଧାଇଁବାକୁ ପଡ଼ିବ, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଇନ୍ଦୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଛାତ୍ରଛାତ୍ରୀମାନଙ୍କୁ ସ୍ୱାବଲମ୍ବୀ ହେବା ସହ ସବୁଥିରେ ଧୈର୍ଯ୍ୟ ରଖିବା ନିମନ୍ତେ ଉପଦେଶ ଦେଇଥିଲେ। ଏହାପରେ ଅନୁଷ୍ଠାନର ମୁଖ୍ୟ ଆଶିଷ କୁମାର ପଣ୍ଡା ମହୋଦୟ 2023-24 ବର୍ଷର ବାର୍ଷିକ ବିବରଣୀ ପାଠ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳାଗତ ଜ୍ଞାନ ଓ ଜୀବନରେ ଉନ୍ନତି କରିବାକୁ ସଂଘର୍ଷ ନିତ୍ୟାନ୍ତ ଆବଶ୍ୟକ ବୋଲି ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଆଉ ମଧ୍ୟ ଅନୁଷ୍ଠାନରେ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଦ୍ୱାରା ଓ ଲେଭେଲ କୋର୍ସ ଏବଂ ଓଡ଼ିଶା ସରକାରଙ୍କ ମୁକ୍ତ ବିଶ୍ୱବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମ ଓଏସ୍ସିଆଇଟି କୋର୍ସକୁ ଉକ୍ତ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ଏହି ସଭାରେ ଅନୁଷ୍ଠାନର ସମ୍ପାଦକ ଅବିନାଶ ପଣ୍ଡା ଓ ଅନ୍ୟାନ୍ୟ ଶିକ୍ଷକଗଣ ଯଥା ସୌମ୍ୟକାନ୍ତ ପତି, ଆଶୁତୋଷ ତ୍ରିପାଠୀ, ରଞ୍ଜିତ କୁମାର ସାହୁ, ସୁଶ୍ରୀ ସୋନିସ୍ମିତା, ସୁଶ୍ରୀ ରୂପଶ୍ରୀ ନାୟକ ପ୍ରମୁଖଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ଏହି ସଭାରେ ବିଭିନ୍ନ ମହାବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ ଅତିଥି ଷ୍ଟଡି ଲାଇଫ୍ ମୋ ପ୍ରତିଭା ଆୱାର୍ଡ 2024ର ପୁରସ୍କାର ପ୍ରଦାନ କରିଥିଲେ। ଏହାପରେ ପିଲାମାନଙ୍କ ଦ୍ୱାରା ଅତି ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯେଉଁଥିରେ କି ମୁଖ୍ୟ ଆକର୍ଷଣ ପାଲଟିଥିଲେ ପ୍ରସିଦ୍ଧ ସିଙ୍ଗର ରଜନନ୍ଦିନୀ ପଣ୍ଡା, ସନତ କୁମାର ଏବଂ ବିଜୟଲକ୍ଷ୍ମୀ ରଥ।
ଷ୍ଟଡି ଲାଇଫ୍ କମ୍ପ୍ୟୁଟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ର କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏହି ଇନଷ୍ଟିଚ୍ୟୁସନ୍ କେବଳ ଢେଙ୍କାନାଳରେ ନୁହଁ, ମୁଁ ଭାବୁଛି ଓଡ଼ିଶାର ଗୋଟେ ଅଗ୍ରଣୀ ଅନୁଷ୍ଠାନ। ଏଠାରେ 400ରୁ ଉର୍ଦ୍ଧ୍ୱ ପିଲା ବିଭିନ୍ନ ବିଷୟରେ ତାଲିମ ନେଉଛନ୍ତି ଆଉ ମଧ୍ୟ ଜୀବନରେ ଅନେକ ଜାଗାରେ କୃତକାର୍ଯ୍ୟ ହେଉଛନ୍ତି। ତେଣୁ ଏଥିପାଇଁ ମୁଁ ଆଶିଷ ସାର୍ ଆଉ ତାଙ୍କ ଟିମ୍କୁ ବହୁତ ଧନ୍ୟବାଦ ଜଣାଇବି। ତାଙ୍କର ଆନ୍ତରିକ ଉଦ୍ୟମ ଯୋଗୁଁ ଏଇଟା ସମ୍ଭବ ହେଇପାରିଛି। ଆଉ ମୁଁ ଆଶା କରିବି, ଭବିଷ୍ୟତରେ ଏହି କାର୍ଯ୍ୟକ୍ରମକୁ ସେ ଆହୁରି ଆଗକୁ ବଢ଼ାଇବେ ଆଉ ସଫଳତା ପାଇବେ। ଧନ୍ୟବାଦ।
ମୁଁ ଇନ୍ଦୁପୁର ସରପଞ୍ଚ ଲଳିତା ସାହୁ। ଆଜି ମୁଁ ଷ୍ଟଡି ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ ଆସି ବହୁତ ଦେଖିଲି ଯେ ପିଲାମାନେ ବହୁତ ଆଗକୁ ଆଗେଇଛନ୍ତି। ଆମର ଇନଷ୍ଟିଚ୍ୟୁଟ୍ ଆଶିଷ ସାର୍ ଯାହାକି ପିଲାମାନଙ୍କୁ ଏତେ ଆଗ ଧାଡ଼ିରେ ପହଞ୍ଚେଇଛନ୍ତି, ତାଙ୍କ ଉଜ୍ଜଳ ଭବିଷ୍ୟତକୁ ମୁଁ ଦେଖି ଆଜି ବହୁତ ଖୁସି ଅନୁଭବ କରୁଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ପିଲାମାନେ ବହୁତ ଧୈର୍ଯ୍ୟର ସହିତ ଆମ ସମସ୍ତଙ୍କ ବକ୍ତବ୍ୟ ଶୁଣି ସେମାନଙ୍କ ହୃଦୟରୁ ଚୁମ୍ବକ ପରି ସୃଷ୍ଟି କରିଦେବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖିଛି।
ଷ୍ଟଡି ଲାଇଫ୍ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ଆଶିଷ କୁମାର ପଣ୍ଡା। ତ ଆମର ଏଇ ଷ୍ଟଡି ଲାଇଫ୍ ଇନଷ୍ଟିଚ୍ୟୁଟ୍ଟି 2022 ମସିହାରୁ ବିଭିନ୍ନ ପ୍ରକାର କୋର୍ସ ଦେବା ପାଇଁ ଦେଇ ଚାଲିଛି। ସେ କୋର୍ସ ମଧ୍ୟରେ PGDCA, Tally, spoken English, AutoCAD ଏବଂ ରିସେଣ୍ଟଲି ଏଇ ବର୍ଷଠାରୁ ସିବିଏସ୍ଇର +2 ଶିକ୍ଷାଦାନ ମଧ୍ୟ ଏଠି ଦିଆଯାଉଛି। ସିବିଏସ୍ଇର କୋଚିଂ ଦିଆଯାଉଛି, ଯେଉଁଟାକି ବର୍ତ୍ତମାନ ଅଳ୍ପ କିଛି ପିଲା ଜଏନ୍ ହେଇଛନ୍ତି ସିବିଏସ୍ଇର +2 ମିଡ଼ିୟମର। ତ ଏବଂ ଏଇ ଇନଷ୍ଟିଚ୍ୟୁଟ୍ ସଦାସର୍ବଦା ପିଲାମାନଙ୍କର ପାଇଁ କାର୍ଯ୍ୟ କରୁଛି ଏବଂ କାର୍ଯ୍ୟ କରିଚାଲିବ। ଏହି ଇନଷ୍ଟିଚ୍ୟୁଟ୍ଟି ଏକ ଆଦର୍ଶ ଇନଷ୍ଟିଚ୍ୟୁଟ୍ ଭାବେ ଢେଙ୍କାନାଳ ଇନଷ୍ଟିଚ୍ୟୁଟ୍ ଢେଙ୍କାନାଳରେ ନମ୍ବର 1 ଇନଷ୍ଟିଚ୍ୟୁଟ୍ ଭାବେ ପରିଗଣିତ ହେବ, ଏଥିରେ ସନ୍ଦେହ ନାହିଁ।
କମ୍ପ୍ୟୁଟର ଏଜୁକେସନର ଆଜି ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସବୁ ଛାତ୍ରଛାତ୍ରୀମାନଙ୍କର ଆନନ୍ଦର ଦିନରେ ଆଜି ଅତ୍ୟନ୍ତ ଭାବବିହ୍ୱଳ ପରିବେଶ ଭିତରେ ସମସ୍ତେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମକୁ ସମ୍ପନ୍ନ କରିଛନ୍ତି। ଷ୍ଟଡି ଇନଷ୍ଟିଚ୍ୟୁଟ୍ ଗୋଟିଏ ଅଗ୍ରଣୀ ଇନଷ୍ଟିଚ୍ୟୁଟ୍ ଢେଙ୍କାନାଳ ଜିଲ୍ଲାରେ। ପିଲାମାନଙ୍କୁ ପ୍ରଯୁକ୍ତି ବିଦ୍ୟା ଦେବା ସଙ୍ଗେ ସଙ୍ଗେ ବିଭିନ୍ନ ଔପଚାରିକ ବିଦ୍ୟା, ତା'ର ଆନୁଷଙ୍ଗିକ ବିଦ୍ୟା ଉପରେ ପରୀକ୍ଷା କରାଇ, ତାଙ୍କୁ ପ୍ରତିଯୋଗିତା କରାଇ ସେମାନଙ୍କୁ ଉତ୍ସାହିତ କରିଥିବାରୁ ଧନ୍ୟବାଦ ଦେଉଛି ଏବଂ ଆନ୍ତରିକ ଶୁଭେଚ୍ଛା ମଧ୍ୟ ଜଣାଉଛି। ଏହାର ନିର୍ଦ୍ଦେଶକ ଏବଂ ଏହାକୁ ଆଗକୁ ନେଉଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଏହାର ଅବୟବ ବୃଦ୍ଧି ହେଉ ଏବଂ ଆଗାମୀ ଦିନରେ ଇଏ ଏକ ମହାଦ୍ରୁମ ହୋଇ ଢେଙ୍କାନାଳ ଜିଲ୍ଲା କାହିଁ, ସାରା ରାଜ୍ୟରେ ଏବଂ ଯଦି ଦରକାର ହେଉଛି ଆମେ ଆଗକୁ ଯାଇ ଆହୁରି ମଧ୍ୟ ସାରା ପୃଥିବୀ ଭାରତବର୍ଷରେ ନାମ କରାଇବାର ଯେଉଁ ଆଶା ରହିଛି, ଆକାଂକ୍ଷା ରହିଛି, ତାହା ଉଜ୍ଜୀବିତ ହେଉ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।